ଏଇଠି ତାହେଲେ ଟିକେ କିଛି ରିପେୟାର ହେଇନି ତା ବକ୍ସ ଖଟର ବୋଲିକା କ'ଣ ଟିକେ ରିପେୟାର ଚାଲିଛି। ଭଲ ଡାଇନିଂଟା ହେଇଛି। ଫ୍ରିଜ୍ ନା, ମୁଁ ଯାହା ଭାବୁଥିଲି, ମୁଁ କହିଲି ଫ୍ରିଜ୍ କିଣିଛନ୍ତି କି ନାଇଁ କ'ଣ? ଆଉ ୱାସିଂ ମେସିନ୍ ନେଇଛି ନେଉଛି। ତ ଶୁଭ ସକାଳ ପୁଣି ଥରେ ଆପଣମାନଙ୍କୁ। କାଲିର ବ୍ଲଗ୍ ମୁଁ କମ୍ପ୍ଲିଟ୍ କରିପାରିନି, ମାନେ କାଲି ମୁଁ ବନେଇଥିଲି, ବାକି ଅଳ୍ପ କିଛି ବନେଇଥିଲି। ଆଉ ସେଥିପାଇଁ ଆଜିର ସକାଳ ସହିତ ଏଇ ବ୍ଲଗ୍ଟା ମାନେ ଜଏନ୍ କରିଦେବା। ମନ୍ଦିରରୁ ଆସି ସାରିକି ଏବେ ପଖାଳ ଖାଇବାକୁ ବସିଛି। ଆଉ ପଖାଳରେ ଅଛି ଆଳୁଟା ଯେଉଁ ଅଧା ଅଧା ପୋଡ଼ା, ଦର ପୋଡ଼ା ଆଳୁ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ତାକୁ ପାଗ ବନେଇକି ପଖାଳ ଖାଇବି। ମୁଁ କହିଲି ନାଇଁ, ପଖାଳଟା ଖାଉଛି, ଆପଣମାନଙ୍କୁ ଦେଖେଇବି। ଆଳୁଟା ତ ଖାଇବାର ନାହିଁ। ଆଉ ଦେଖନ୍ତୁ ପାଗ, କିଏ ଖାଇବ ଜଲ୍ଦି ଆସ। ତ ଆଜି ହେଲା ଲଭଲି ଦିଦିର ରିସେପସନ୍ ହେଲା। ତ କ'ଣ କରିବୁ, କାଲିଠୁ ଯିବୁ ନ ଯିବୁ, ଏମିତି ବହୁତ ସାରା ଡିସିସନ୍ ଭିତରେ ଫାଇନାଲି ଆମେମାନେ ଯାଉଛୁ। ଏବେ ବାହାରିବୁ, ଖାଇସାରିଲା ପରେ ବାହାରିବୁ ପୁଣି। ସେ ଲଭଲି ଦିଦି ତ ଆପଣମାନେ ଜାଣିଛନ୍ତି, ସେ ବ୍ରହ୍ମପୁର ବାହା ହେଇଛି। ମୁଁ ଭିଡ଼ିଓରେ ଭଲସେ କହିଛି ନା ନାହିଁ, କାରଣ ବହୁତ ଜଣ ପଚାରିଥିଲେ କି ଲଭଲି ଦିଦି ମୋର ହଜବେଣ୍ଡ କ'ଣ କରନ୍ତି। ତ ସେସବୁ ଯଦି କେତେବେଳେ ଟିକେ ଟାଇମ୍ ମିଳେ, ମୁଁ ଆପଣଙ୍କ ପାଖରେ ନିହାତି ସେୟାର କରିବି। ଆଉ ଲଭଲିର ଶାଶୁଘର ଯିବା ପାଇଁ ପଡ଼ିବ, ରିସେପସନ୍ ଯେହେତୁ ବହୁତ ଦୂର, ବହୁତ ଟେନସନ୍ ଭିତରେ କେମିତି ଯିବୁ ଏତେ ବାଟ। ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର ମୁଁ ଯିବି, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଏମିତି ବି ବହୁତ ସାରା ସବସ୍କ୍ରାଇବର ମୋର ବ୍ରହ୍ମପୁରରେ ଅଛନ୍ତି, ଯେଉଁମାନେ ମେସେଜ୍ ବି କରୁଛନ୍ତି, ଦିଦି ଆସିଲେ ଆମ ସହିତ ଦେଖାହେବ। କିନ୍ତୁ କେମିତି କ'ଣ ଦେଖାହେବି ମୁଁ ତ ଜାଣିନି। କିନ୍ତୁ ମୁଁ ଯେବେ ବି ଏଇ ରିସେପସନ୍ ଯାଇକି ଆସି ସାରିଲା ପରେ, ଆମେ ତ ଯେହେତୁ ଲଭଲି ଭୁବନେଶ୍ୱରରେ, ସରି, ବ୍ରହ୍ମପୁରରେ ବାହାରିଲା, ଆମକୁ ତ ଯିବା ପାଇଁ ପଡ଼ିବ। ତ ଭାବିଛି ଟ୍ରେନ୍ରେ କେବେ ଯିବି ଆଉ ଯାଇକି ମୋର ଯେଉଁମାନେ ଅଛନ୍ତି ମୋତେ ଭଲ ପାଆନ୍ତି, ଲଭଲି ଦିଦି ଘରେ ରହି ସମସ୍ତଙ୍କୁ ଦେଖା ହେଇକି ଆସିବି। ବାକି ଆଜି କେମିତି କାହିଁ ଭଲରେ ଯାଇକି ଭଲରେ ଆସୁ, କାହିଁକିନା ବହୁତ ରାତିରେ ଆମକୁ ରିଟର୍ନ କରିବା ପାଇଁ ପଡ଼ିବ ତାଙ୍କ ଘରଠୁ। ଚାଲନ୍ତୁ, ଟିକେ ପଖାଳ ଫଖାଳ ଖାଇଦେଇକି ଆମେ ବାହାରିବା। ତ ଏବେ ଫାଇନାଲି ଆମେମାନେ ରେଡ଼ି ହେଇଗଲୁଣି ଯିବା ପାଇଁ। ମୋତେ କିନ୍ତୁ ଆଜି ମୋ ଦେହଟା ଭଲ ଲାଗୁନି, ମୋତେ ଝାଡ଼ା ହେଉଛି ମୋର ସକାଳୁ, ଦେଖୁନାହାନ୍ତି, ସେଥିପାଇଁ ମୋ ମୁହଁ ଶୁଖିଯାଇଛି। ତାପରେ ଭାଇନାଙ୍କର ମୋର ବି ଝଗଡ଼ା ହେଇଗଲୁ। ଆଉ ମୁଁ ଏଇ ଶାଢ଼ୀଟା ପିନ୍ଧିଛି ଯେ ମୁଁ ନିଜେ କମ୍ଫର୍ଟେବୁଲ୍ ହେଇପାରୁନି। ନା, ଶାଢ଼ୀଟା ଟିକେ ଭାରି ଇଏ ଶାଢ଼ୀଟା ଏତେ ରହେନି ଭଲସେ। କିନ୍ତୁ ଶାଢ଼ୀଟା ପୁରା ମୋଟି ଲେଖା ଦେଖାଯାଉଛି, ମୋଟିଟା ଲେଖା ଦେଖାଯାଉଛି, ମୋଟି ଲେଖା ଦେଖାଯାଉଛି ମୋତେ ଲାଗୁଛି ଯେମିତି। ହଁ, ମୋଟି ଦେଖାଯାଉନି ନା ବାବୁ? ଦେଖିଲେ ଆପଣମାନେ କହିବେ ମୋଟି ଦେଖାଯାଉଛି କି ଭଲ ଦେଖାଯାଉଛି। ତ ଲାଗୁଛି ମୋ ପେଟ ବାହାରି ପଡୁଛି, ମୋଟି ଲାଗୁଛି। ଲମ୍ବା ବେଣୀ ପକେଇଛି ମୁଁ। କ'ଣ ଏ ଶାଢ଼ୀଟା ମୋତେ ଜମା ଇଏ ଲାଗୁନି। ଏ ଶାଢ଼ୀଟା ଟିକେ ଖସଖସିଆ ଶାଢ଼ୀଟା ତ। ବ୍ରହ୍ମପୁର ନା କେମିତି ତାକୁ ଯାଇପାରିବି ପିନ୍ଧିକି, କାହିଁ ଲାଗୁନି ଗଲା ଭଳିଆ। ସେମାନେ ଚାରିଟା କି ପାଞ୍ଚଟା ଏଥିରେ ମୁଁ ମାରିଛି ପିନ୍। ଆଉ କ'ଣ କରିବି, ଶାଢ଼ୀ ତ ରହୁନି ଭଲରେ। ଚାଲନ୍ତୁ, ରେଡ଼ି ହେଇଗଲେଣି। ବାକି ଆଉ ଆପଣମାନଙ୍କୁ ଗଲେ ଗାଁଠି ବ୍ଲଗ୍ ଦେବି ଆଉ ହେଲା। ଆମେ ଯାଇ ପହଞ୍ଚି ଯାଉ, ଟାଇମ୍ ଆସିକି ଦୁନିଆ ହେଇଗଲାଣି।
ମାନେ ଏଠି ଦେଖିପାରୁଥିବେ, ମୋ ମାମାର ହଗି ହଉଛି ଆଉ ମୋ ମାମା ମେଡିସିନ ଷ୍ଟୋରକୁ ଅନେଇକି ବଇଛି। ପାପା ଯାଇଛନ୍ତି ତା ପାଇଁ ମେଡିସିନ ଷ୍ଟୋରରୁ ଆଣିବାକୁ।
ଭାରି ହାଲିଆ ଲାଗୁଛି।
ଗୋଡ଼ ହାତ ତ ବିନ୍ଧୁଥିବ ଆଉ।
ସକାଳୁ ସକାଳୁ ପାଞ୍ଚ ସାତଟା ଝାଡ଼ା ହେଇଗଲାଣି। ଯିବାକୁ ଇଚ୍ଛା ନାହିଁ। ଏପଟେ ମୁଁ ନଗଲେ ଶଳା ମୋ ଘର ଲୋକ ମୋତେ ରାଗୁଛନ୍ତି ପ୍ରବଳ। ରାନୁ, ଏ ସମସ୍ତେ, ତୁ ଯିବୁନୁ, ଇଏ କରିବୁନୁ। ଯଦି କହିବେନି ଝାଡ଼ା ହେଉଛି, ମୋତେ ମିଛରେ କହିବେ ତୁ ରୋଲ୍ କରୁଛୁ, ଆସିବୁନୁ ବୋଲିକା।
ଭିଡ଼ିଓ କଲ୍ କରିକି ଦେଖେଇ ଦଉନୁ ବାଥରୁମ୍।
ପୁଣି ଯେଉଁ ଶାଢ଼ୀ ଆଜି ପିନ୍ଧିଛି, କୁହନ୍ତୁନି, ମାନେ ନିଜକୁ ହିଁ କମ୍ଫର୍ଟେବଲ୍ ଲାଗୁନି। ଲାଗୁଛି ଯେମିତି ମୋଟି ଭଳିଆ ହେଇଗଲା, ଅବାଗିଆ ଲାଗୁଛି। ପିନ୍ଧିଦେଲି, ପୁଣି ଖୋଲିକି ଆଉ ପିନ୍ଧିବାକୁ ଆଉ ସମୟ ଭଲ ଲାଗିଲାନି। କରିବି ତ ଯାଉଛି, ଆମେ ପାଟଣାରେ ପାଇଛୁ, ଦେଖାଯାଉ। ପହଞ୍ଚେ ଘରର ବ୍ଲଗ୍ ଆପଣମାନଙ୍କୁ ଦେବି। ଆଉ ଖାଇଲା ଗୋଟେ ଚଟକଣା ଅତି ହଉଛି, କୁଆଡ଼ିକି ପାଉନି। ନି ପିଇବ ନ?
ମତେ ORS ଭଲ ନୁହଁ।
ମୋତେ ଏଇ ORS ଭଲ, ମୋତେ ପାଉଡ଼ର ବାଲା ଭଲ ନୁହଁ। ମୁଁ ଜମା ପିଇବିନି ପାଉଡ଼ର ବାଲା, ପିଇଲେ ବାନ୍ତି କରିଦେବି।
ଲୁଣି ଲୁଣି ଲାଗେ।
ବିଶ୍ୱାସ କରିବେନି, ମୁଁ ଏଥିରୁ ଦୁଇ ତିନିଟା ଯଦି ପିଇଦେବି, ବଳେ ଫ୍ରେଶ୍ ଫିଲ୍ କରିବି।
ଆପଣ କହିଲେ ଆଉ।
ଏଇଟା ହେଲା O2 tablet.
ଆଣିଥିଲା।
ମେଡ଼ିସିନ ଖିଆ ହେଇଗଲା। ବାପାଙ୍କୁ ଫୋନ କଲୁ, କୁଆ ଗଲେ? ପଡ଼ିଯିବ ଫୋନ।
ତୁ ତ ତୁ ଡିପିଆ କଥାବାର୍ତ୍ତା କରନା। ଆଜି ଖୋଲା ହଉଛି।
ସୁଧା ନମସ୍କାର ହଉଛି। ଆଉ ବେଟା ଆସିବନି ରିସେପସନ କାହା କିଏ ଯାଉ ଦେଖିବାକୁ। ଏଇଠି ଭାଉଜ ନମସ୍କାର ହଉଛି।
ହୁଁ, ଗନ୍ଧେଇଲା।
2 ଦିନ, ଏବେ 2 ଦିନ ହେଲା ଯାଇଛି। ଆଉ କଣ?
ମାମା, ଏପଟେ ଆସି ମାରିଦବ।
ନାଇଁ।
ଇହିଁ ଖାଲି ଛେଳିଆ ଛେଳିଆ ଗନ୍ଧ ହଉଛି, ଛି ପୁଚୁକୁ।
ଆସିକି ପୁଣି ଆମ ଗାଁରେ ପହଞ୍ଚିବି। କୁସୁନି, ଆସ ଭାଇଙ୍କ ସହିତ। ଆଲୋ ମୋ ମୁନା ନନା। ସ୍ୱାଗତ କର। ଆଲୋ, ଏରା କି ଶାଢୀ ଫାଢୀ ପିନ୍ଧି ଆସି, ମୁଁ କାଇଁ ଶାଢୀ ପିନ୍ଧିକି ଆଇଲି?
ରହ, ମୁଁ ଗୋଟେ ଚପଲ ଖୋଲିନି।
ଜେଜେ ଠୁଣ୍ଡିଆ ମାରୁଛି। ଶାଢୀ ଫାଢୀ ପିନ୍ଧିଲି, ମୁଁ କାଇଁ ଶାଢୀ ପିନ୍ଧିଲି?
ଲକି, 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 ବଲ।
ଆଦେ ନମସ୍କାର କରିଦେ ସମସ୍ତେ। ଲକି ବେଗ ଦେ। My ମଦର ଏ ନମସ୍କାର ହଉଛି। ତ ଚାଲନ୍ତୁ, ଫାଇନାଲି ଆସି ଘରେ ପହଞ୍ଚିଗଲି। ଏମାନେ କେହି ରେଡି ହେଇନାହାନ୍ତି, କିନ୍ତୁ ମୁଁ ମୋର ରେଡି ହେଇକି ଆଇଛି। ଚାଲନ୍ତୁ, ଆପଣମାନଙ୍କୁ ଆଉଥରେ ଘର ଦେଖେଇ ଦଉଛି ଭଲସେ। ମୋ ନାନୀ ଆରେ ଆସୁନୁ, ଆସେ, ସେ ଆସୁନି। ରାନୁ, ଆଲୋ ରନେଇ, ରାନୁ, ଇଏ କିଏ ତ? ଇଏ ଟିକି ନାନୀ। ମୁଁ ଚିହ୍ନି ପାରୁନି ନାନୀ। ଏଇଠି ପ୍ରଣାମ କରୁଛି। ଭଲ ଅଛନ୍ତି? ଯିବାଟି ସମସ୍ତେ? ହଉ। ଏଇ ରାନୁ କୁଆ ଗଲା ଯେ? ମୋ ମମିଟା କଣ କରୁଛି ରୋଷେଇ? ଆଲୋ, ଏଇଟା କୁଆଡେ ଯାଇଛି? ତାକୁ ମୁଁ ଖୋଜୁଛି ଗାଁ ଯାକ। ମୁଁ ଯାଉଛି ଲୁଗାପଟା ଖୋଲିଦେବି, ପିନ୍ଧିକି ଏତେ ସମୟ ଚଳି ପାରିବିନି। ଏ ଯା, ଯା, ମୁଁ ରାନୁକୁ ବୁଲିବି, ଗାଁ ଯାକ ବୁଲୁଥିବି। ଦେଖୁଛନ୍ତି ନା ଆମ ଘରେ କେତେ ଗହଳି ଚହଳି। ସେ କୁଆ ଗଲା? କଣ ପିନ୍ଧିକି ଯୋଉ ଶାଢୀ ପିନ୍ଧିକି ଯୋଉ କହିଥିଲା ଯେ ମୁଁ ତା ପାଇଁ ଗୋଟେ ପିଙ୍କ କଲର ଶାଢୀଟେ ଆଣିଛି। ମତେ କହିଲା ବା, ତା ଇଚ୍ଛା ପିନ୍ଧିବ ଯଦି ପିନ୍ଧିବ, ମୁଁ ସେଗୁଡ଼ା ପିନ୍ଧିକି ପଳେଇବି। ଆଉ ଖୋଲିଦେବି ଏ ଶାଢୀ ପଟା।
ଇଏ ମୋ ନାନୀ ପୁଅ, ମୋ ବଡ଼ ନାନୀ ପୁଅ ଇଏ। ହେଇଠି ରାନ୍ଧି ଦିଦି ଶାଢ଼ୀ ପିନ୍ଧିବୁ ଟି? ହଁ, ଆଉ ଡ୍ରେସ୍ ପିନ୍ଧିଯିବୁ ଏଇଟା କି? ତ ଆସିକି ଫାଇନାଲି ପହଞ୍ଚିଲି ଘରେ। ଏମାନେ କହିଲେ ଆମେ 10ଟା 11ଟା ବେଳକୁ ବାହାରିବୁ। ମୁଁ ତରତର ହେଇକି ବେକାର ମୋର ପିନ୍ଧିକି ଆସିଲି, ଦେଖିଲା ବେଳକୁ କେହି ଗୋଟିଏ ବାହାରି ନାହାନ୍ତି। ମୁଁ ଯାଉଛି ବଦଳେଇ ଦେବି ମୋ ଡ୍ରେସ୍, ନାଇଟ୍ ପିନ୍ଧିଦେବି ମମିର ଗୋଟେ ପିନ୍ଧିକି ବୁଲୁଥିବି, ଗଲାବେଳକୁ ଆଉଥରେ ପିନ୍ଧିକି ଯିବି। ଚାଲନ୍ତୁ, ପେଟ କାଟୁଛି ଆଡ଼େ। ତ ଏଇଠି ଆମେ, ଇଏ ହେଲା ମୋର ଆଉ ଗୋଟେ ନାନୀ, ଟିକିନା ନାନୀ। ଆଉ ଆମମାନେ ସବୁ ବାହା ନ ହବା ପୂର୍ବରୁ ଦେଖା ସାକ୍ଷାତ ହେଇଥିଲୁ, ଏବେ ସବୁ ଦେଖା ଦେଖି ଭାରି ଖୁସି ଲାଗୁଛି। ନାନୀ ଭଲ ଅଛ? ଭାଇନା ଆସିଛନ୍ତି ତାଙ୍କର?
ଆସିଥିଲେ, ଛାଡ଼ି।
ଭାଇନା ଭାଇନା ସେଇଘରେ। ଆଉ ଇଏ ତ ରାନୁ, ୟାର ବି 2 ମାସ ପରେ ପୁଣି ବିଦାୟ। ହଳଦୀ, ମେହେନ୍ଦି, କାନ୍ଦ ବାବା ସବୁ ଆପଣମାନେ ଭିଡ଼ିଓରେ ଦେଖିବେ ପୁଣି 2 ମାସ ପରେ। ଗୋଟିଏ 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 ଭାଇ ଆମ ଘରୁ ଚାଲିଗଲୁ। ତାପରେ ଏ ଘରେ ଆସିକି ପର ଟୋକିଏ ସବୁ ନାଟକ କରିବେ ବୋହୂ ହେଇକି। ତାପରେ ଅଣ୍ଡିରା ଟୋକା ଯେତକ ସବୁ ଆଗେ। କାନ୍ଦୁନି ଲୋ, କାଇଁ କାନ୍ଦୁଛୁ? କାନ୍ଦୁନା, ଜମା କାନ୍ଦୁନା।
ମୁଁ ଗୋଟେ କାନ୍ଦୁନି।
ନାନୀ ପୁଅ।
ଏକ ନାଇଟ୍ ଗଳେଇ ଦେଲେ କେତେବେଳକୁ ଯିବ କି?
ମୋ ଲକୁଲା, ମୋ ଲକୁଲା।
ମାମା, କେତେବେଳକୁ ଯିବ କି?
ତୁ ଅଇଁଠା କରିଦେଲେ ମୁଁ ଧନୀ ହେବି ରେ। ତୁ ଅଇଁଠା କରିଦେଲେ ପିଇଲେ ମୁଁ ଧନୀ ହେବି।
ନାଇଁ, ତୁ।
ନାନୀ ନେ। ଥମ୍ସଅପ୍ ପିଇଥାନ୍ତି। ତ କୃଷ୍ଣା, ବୋର ହଉଛ କି? ଏଇଠି ଆମର ହେଇଥିଲା। ତ ଏଇଟା ହେଲା ଲଭଲିର ସୋଫା ବୋଧେ। ହଁ, ଲଭଲି ନାନୀ ସୋଫାଟି ଏଇଟା। ଏଇଟା ଲଭଲି ପାଇଁ ସୋଫା। ଏ ଖଟ ଏସବୁ ଦାଣ୍ଡ ପାଖେ ସବୁ ରଖା ହେଇଛି। ଡ୍ରେସିଂ ଟେବୁଲ କାଚ ଏଇଠି ହବ କି? ଆଁ, ଓହୋ, ଚାବିଟା ଆଣନୁ, ଦେଖିବା ସମସ୍ତଙ୍କୁ। ଏଇଟା ହେଲା ତା ଡ୍ରେସିଂ ଟେବୁଲଟା। ଚାବିଟା ଆଣିକି ଆ, ଦେଖିବା। ତ ଏଇଟା ହେଲା ତା ଡ୍ରେସିଂ ଟେବୁଲ, ବଢିଆ ଲାଗୁଛି। ଆମେ ଯାଉଛୁ ଏଇ ଘରେ ସବୁ ହୁଅନ୍ତା। ଏଇ ଘରେ ଚାବି କଣ ନେଲୋ? ଅଲେଖ ଚାବି ଖସେଇ ଦେଇକିନି ଯାଇଥାନ୍ତା। ନେ, ଏଇ ଚାବିଟା ଦେଖିଲୁ। ଲଭଲି ଫୋନ କରିଥିଲା ଟି। ଏଇଟା ତ ଡାଇନିଂ ପଡ଼ିନି ଗ୍ଲାସ। ତ ଏଇଟା ଲାଇଟ୍ ନାହିଁ କିଲୋ ଏ ଘରଟାରେ? ଭଲ ଡାଇନିଂଟା ଅଛି। ଫ୍ରିଜ୍ ନା? ମୁଁ ଯାହା ଭାବୁଥିଲି, ମୁଁ କହିଲି ଫ୍ରିଜ୍ କିଣିଛନ୍ତି କି ନାଇଁ କଣ? ଆଉ ୱାସିଂ ମେସିନ୍ ନେଇଛି ଫ୍ରିଜ୍ ଏଇଟା, ଫ୍ୟାନ୍ ଏଇଟା, ବାକି କ'ଣ କ'ଣ ସବୁ ଆଟାଚ୍ ଭିତରେ। ନାଇଁ, ୱାସିଂ ମେସିନ୍ ନେଇନି ବୋଧେ। ଗଡରେଜ କାଇଁ? ଗଡରେଜ କାଇଁ? ନେ ନବନି ଗଡରେଜ। ଓହୋ, ଆଉ ଏରା ସବୁ ଭାର, ଏରା ସବୁ ଭାର। ଗଡରେଜ ତାଙ୍କର ଅଛି ତ ମନା କରିଥିଲେ ସେଥିପାଇଁ। ତାପରେ ୱାସିଂ ମେସିନ୍ ବି ମନା କରିଥିଲେ, ତ ସେଥିପାଇଁ ଦିଆ ହଉନି। ବାକି ଖାଲି ଡାଇନିଂ ଏମିତି ସବୁ ଯାହା ଆପଣମାନଙ୍କୁ ଦେଖେଇବି ଗାଡ଼ିରେ ଲୋଡ଼ ହେଇସାରିଲା ପରେ। ଏଇଟା ଫ୍ୟାନ୍ଟା ବୋଧେ, ଫ୍ୟାନ୍ଟା। ଲଭଲିଟି ସବୁ ଆମର ଜିଦ୍ଦି କରିକି ନେଇଛି, ସବୁ ଜିଦ୍ଦି କଲା, କହିଲା ମୁଁ ନେବି। ରାନୁ, ତୁ ବି ଜିଦ୍ଦି କରିବି। ରାନୁ କରିବନି। ସବୁ ସେ ଜିଦ୍ଦି କରିକି ତାର ଯାହା ଯାହା ଦରକାର ସବୁ ନେଇକି ଯାଇଛି। ଗାଁର ବ୍ଲଗକୁ ଆପଣ ମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି। ଏଇ ମାନସ ବାହାଘରକୁ ସବୁ ଜ୍ୱାଇଁ ମାନେ ଏକାଠି ହେଲି, ସବୁ ଜ୍ୱାଇଁ ମାନେ ଏକାଠି ହେବେ, ପୁରା ଫଟୋ ଉଠିବ। କାହିଁକି ଆଣିବିନି ବା, କାହିଁକି ଆଣିବିନି? ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳୁଛି ଆମର ଗାଁ ବ୍ଲଗକୁ, ବହୁତ ସାରା ସ୍ନେହ ଶ୍ରଦ୍ଧା ମିଳୁଛି। Thank you so much କି ଆପଣମାନେ ଏତେ ସାରା ଭଲ ପାଇବା ଦିଅନ୍ତି ଆମ ପରିବାରକୁ, ଆଉ ବିଶେଷ କରି ମୋ ଭଉଣୀମାନଙ୍କୁ, ମୋ ଭଉଣୀ ଜ୍ୱାଇଁମାନଙ୍କୁ ଆପଣମାନେ ବ୍ଲେସ୍ କରନ୍ତୁ, ଆଉ ମୋ ଖୁଡ଼ୀମାନଙ୍କୁ ବି ଆଶୀର୍ବାଦ କରନ୍ତୁ। ମୋ ଖୁଡ଼ୀମାନେ ସବୁବେଳେ ସୁସ୍ଥ ଥାଆନ୍ତୁ। ଆଉ ଇଏ ମୋ ବଡ଼ ଲଭଲି। ମତେ ଜଣେ ପଚାରିଥିଲେ କି ଲଭଲିର ମମି କିଏ? ଇଏ ହେଲା ମୋ ବଡ଼ ବୋଉ। ମାନେ ଆମେ ଯେତେ ଯୋଉଠୁ ଖାଇ ପିଇକି ଆସିଥାଉ, ସେ ଆସୁ ଆସୁ ପେଟଟା ଆମର ଆଗେ ଖୋଜେ, ଆଗେ କହିବ କଣ ଖାଇଛ ନା ନାଇଁ, ଚିତେଇକି ଶୋଇଲେ ବାଡେଇ ପକେଇବ। ତାର ସବୁ କଥାରେ ବହୁତ ରେଷ୍ଟ୍ରିକ୍ସନ। ଆଉ ଯାହା ବି ଆପଣମାନେ ଯେତେ ସାରା ଭଲ ପାଇବା ଦିଅନ୍ତି, ଲିଜା ଦିଦି ଆପଣ କେମିତି ଯେତେ କଥା ଶିଖିଲେ ବୁଝିଲେ ସବୁ ଆଜ୍ଞା ଏଇ ପରିବାର ଭିତରୁ, ଏଇ ବଡ଼ ପରିବାର ଭିତରୁ ଆମେ ବେଶ କିଛି ଶିଖିଛୁ। ଆଉ ଆପଣମାନଙ୍କୁ ମଧ୍ୟ ସେଇଟା ମୁଁ ଭିଡ଼ିଓ ଜରିଆରେ ଦେଖାଏ। Thank you so much, I am bless କି ଆପଣମାନେ ଏତେ ସାରା ଭଲ ପାଇବା ଦିଅନ୍ତି। Thank you. ପିଣ ଚାଲିଛି, ଖାଣ ପିଣ। ମୋ ବଡ଼ ବୋଉକୁ ଦେଖ, ମୋ ବଡ଼ ବୋଉ, ମୋ ବଡ଼ ବୋଉକୁ ମୁଁ ଥିଲା ସନ୍ଧ୍ୟା କରେ ତ ବଡ଼ ବୋଉର ଉଠା। ଖାଇଦି ଖାଇଦି।
ବେଟା।
ମମି, ସେମାନେ କଣ ଖାଇକିଲ?
ତମେ ଅଛି ବା, ଭାତ, ଡାଲି, ଅଣ୍ଡା ଭଜା, ସାଧା ଡାଲି।
ଏଇଟା ମୋ ପୁସି। ୟା ପାଳି କେବେ ପଡୁଛି କେଜାଣି? ୟା ପାଳି ଖୁବ ଶୀଘ୍ର।
ଯା, ତୁ ଖାଇଦେବୁ ଏଇ ଭାତ। ଚାହିଁବେ ତ ନା ଖାଇବି ଖାଇବି ତ ଝାଡ଼ା ହଉଛି। ହଁ, ରାନୁର ଗୋଟେ ଶାଢୀ ଦେଖିବା। ହଁ, ବଢିଆ ଲାଗୁଛି ଲୋ ଏଇଟା। ବାହା ଲଭଲି ରାନୁ, ଏଇଟା କୋଉ ଶାଢୀ? ରିସେପସନ କୁ କରିବୁ ନା ବାହାଘରକୁ? ହଁ, ସେୟା କହୁଛ, ଭଲ ଲାଗୁଛି।
ପଇସା ଦେଇଦେବି, ତୁ ତୋ ଚଏସ୍।
ହୁଁ, ଭଲ ଲାଗୁଛି। ମାନେ କ୍ୟାମେରାରେ ଏତେ କଲର ଭଲ ଆସୁନି, କିନ୍ତୁ ରିଅଲରେ ବହୁତ ବଢିଆ ଲାଗୁଛି ସେଟା। ବ୍ଲାଉଜ ସିଲେଇ କରିଦେଇଛୁ କି? ସିଲେଇ ତୁ କରିଦଉନୁ, ସେତେବେଳକୁ କେମିତି ବିକଳିଆ ହଉଥିବୁ। ଭଲସେ ବନେଇବୁ ବ୍ଲାଉଜଟା, ଭଲ ଲାଗୁଛି। ଲଭଲିରେ କ'ଣ ସବୁ ସଜ ସଜ ହଉଛି, ମୁଁ ଆପଣମାନଙ୍କୁ ଟିକେ ଟିକେ ସବୁଥର ଦେଖେଇଦେବି ଯେତିକି ପାରିବି, କାରଣ ମୋବାଇଲ ବହୁତ ଚାର୍ଜ କମ୍ ଅଛି। ତ ଏଇଠି ତାର ବଡ ଏଇଟା ତାର କ'ଣ ପରିବା ପରିବା।
ଇଏ ହେଇନି। ବନ୍ଧା ହେଇନି।
ବନ୍ଧା ହଉ, ମୁଁ ଦେଖେଇବିନି ମଲା। ଏଇଟା ତାର ନଡିଆ ପେଟି। ଏଇଟା ଆମର ବେଦୀ ହେଇଥିଲା।
ହେଲାନି ବୋଲି ଯାଇନି ଆଣିବାକୁ ବଡ ପେଟି।
ଆଣନ୍ତୁ, ଆଣିଲେ ଦେଖିବା। ତ ସେଇଠି ଆମର ସବୁ କ'ଣ ଡିସ୍କସନ୍ ଚାଲିଛି ଘରର, କୋଉଠି କ'ଣ ଜିନିଷ ସବୁ ଥୁଆ ହେଇଛି, ଏକାଠିଆ କରିପାରୁନାହାନ୍ତି ନା।
ଦରକାର କଣ ଲଗେଇବି ବୋଲି।
ବଢିଆ ଟିକେ ହେଇଥା। ଏ ବାଇଆ ଭଣଜାଟି ତମର ଏଇଟା।
ବଡ ଆଣିବ ବା।
ଇଏ ହଉଛି ମୋ ଥଣ୍ଟ ଭଉଣୀ।
ମତେ ଥଣ୍ଟ କହୁଛି। କହୁନୁ, ଆଉ କଣ କହିବୁ? ଆଉ ତୋ ଫ୍ରଣ୍ଟ କ୍ୟାମେରା ହେଇଯାଇଛି। ମୁଁ ନା ଫ୍ରଣ୍ଟ କ୍ୟାମେରା ହେଇଯାଇଛି, ଏପଟୁ ବୁଲନୁ। ହଁ, କଣ କହିବୁ କହ, ମୋ ନାଁରେ କଣ କହିବୁ କହ। ରହୁନୁ, ବ୍ୟାକ୍ କାହା ନା। ହଁ କହ, ହଁ, କଣ କରିବୁ? କୋଉ କୋଉଟା କରିବୁ? ବ୍ୟାକ୍ କ୍ୟାମେରା କରିବୁ ନା ତୋ ମୁହଁ କରିବୁ?
ମୁଁ
କଣ କହିବୁ କହ, କହୁନୁ।
ରହ, ଇଏ ମୋ ବଡ ଭଉଣୀ।
ବଡ ଭଉଣୀ ନା, ମୁଁ ତ ସାନ ଭଉଣୀ।
ନା, ଇଏ ମୋ ବଡ।
ଇଏ କିଏ? ମାମୁଁ। ଆକ୍ଚୁଆଲି ସେ ମାମୁଁକୁ ଦେଖିକି ପୁରା ଡରିଯାଏ, ମାନେ ମୋ ବାବାଙ୍କୁ ଦେଖିଲେ ସେ ବହୁତ ଡରିଯାଏ। ମୋ ପିଇସି ପୁଅ ସେ। ଆଉ ଇଏ ତ ଜାଣିଛନ୍ତି ଆପଣମାନେ, ସିପୁ ଭାଇ, ତାର କଣ ତାର ଘର କଣ ପକାପକି କରୁଛି।
ମା ଭାଇ ଭାଇ।
ଆମ ଘରେ ଗୋଟେ ଭାଇ ଭଉଣୀ ନା ମୁଁ ନା ବାବା, ଭିଡିଓରେ କଣ କହୁନ? ସମସ୍ତେ କହୁଛନ୍ତି ବାବାଙ୍କୁ ଟିକେ ଭିଡିଓରେ ଆଣ।
କଣ କହିବୁ ଯେ, ଏ ତ କାମ ବ୍ୟସ୍ତ ଆମେ ଅଛୁ ନା, ଆଉ କହିବୁ କଣ ଯେ?
ତମେ ତ 4 ମାସ ଗଲେ ବୋହୁ କରିବ, କଣ ସମସ୍ତଙ୍କ ପାଇଁ ପ୍ଲାନିଂ କରିଛ?
ଦେଖି ଆସିବା ପରେ କଣ ଇଏ ହଉଛି, ତାର ସେଟିଂ କରିଦେବୁ ଏ ଭିତରେ, ଯାହା ବି ହେଲେ ଖୁବ କମ୍ ନିକଟରେ।
ବହୁତ ଜଲ୍ଦି ମୋ ବାବା ବୋହୁ ପରସା ଖାଇବେ, ବୋହୁ ପରସା, ବୋହୁ ସେବା ପାଇବେ। ବୋହୁଟି ଆଶା କରୁଛୁ ଆମେ, ବୋହୁଟି ଆମକୁ ଭଲସେ ପଚାରିବ। ତମ ପୁଅ ତ ଆମେ ଜାଣିଛୁ ବାହା ହେଲା, ଆମକୁ ପଚାରିବନି।
ହଁ, ନାଇଁ, ପଚାରିବ।
ତ ବହୁତ ଜଣ କହିଥିଲେ ମୋ ବାବାଙ୍କୁ ଦେଖିବା ପାଇଁ, ଦେଖି ନିଅନ୍ତୁ ମୋ ବାବାଙ୍କୁ।
ମୋ ବୋହୂ ପଚାରିବ, ପୁଅ ନ ପଚାରିବ।
ଏଇଠି ତାର ଟିକେ କିଛି ରିପେୟାର ହେଇନି ତା ବକ୍ସ ଖଟର ବୋଲିକା କଣ ଟିକେ ରିପେୟାର ଚାଲିଛି। ମୋ ଘର କେତେ ଗହଳି ଚହଳି ଲାଗୁଛି, ଭାରି ଖୁସି ଲାଗୁଛି ଦେଖିକି। ମୋ ବଡ ବାପା। ହଁ, ଦେଖେଇ ଦେଇଛି, ଦେଖେଇ ଦେଇଛି। ଅନେଇଲୁ ବୁଆ, ଏଠି ଗ୍ଲାସ ଲାଗିବ। ଇଏ ମୋ ଭାଉଜ, ରୀନା ଭାଉଜ। ଆଲୋ, ତୁ ଯେମିତି ଥା, ତୁ ଏଇଠି ମୁଣ୍ଡିଆ ମାରୁ ତତେ। ଆମେ ସମସ୍ତେ ଏଇନା ବାହାରିକି ଯିବୁ ଏଇନା ସମସ୍ତେ। ମୋ ବଡ ବାପା ସମସ୍ତେ ବ୍ଲଗରେ ଟିକେ ଟିକେ ଆସି ଯାଇଥାଅ ନହେଲେ। ଆଉ ଇଏ ଅନିଲ ବି ଯିବଟି, ପିଲା କି ଯିବେ କି?
ସେ ଗୋଡ଼ରେ ପାଉଜି କାହିଁ, କଣ କାହିଁ?
ପାଉଁଜି ମୁଁ ଲଗଉନି।
କାହିଁକି?
ଆଉ ଭଲ ଲାଗୁନି।
କାଲି କଣ କେମିତି ଝାଡ଼ା କାହିଁ ହେଲା ତୋର?
ଝାଡ଼ା କେଜାଣି କମିଲା। ପୁଅ, ମୁଁ କିଛି ଖାଇନି। ଦେଖେ, ମୋ ବାବା ମତେ କେମିତି ଘଷି ଦଉଛନ୍ତି। ତୁ ଘଷିବୁନୁ? ତୁ 5 ଥର ଘଷିବୁ। ତୋ ତଣ୍ଟିଟାକୁ ମୁଁ ମୋଡ଼ିବି ରଖିଛି ଗୋଟେ ମେନ୍ ଅସ୍ତ୍ର।
ବୁଧବାର ଦିନ ଆମେ ଯିବୁ, ତାକୁ ଲାଇନ୍ କରିବୁ।
ମୁଁ କାଇଁ ବୁଧବାର ପୁଅ ଯିବି କିରେ? ଭାଇନା ଯିବେ। ନା, ମୁଁ କାଇଁ ଯିବି ମ? ସିଏ ବହୁତ ଭଲ।
ଭୋଜି ଫୋଜି ଆରେଞ୍ଜମେଣ୍ଟ ସବୁ ତମେ କରିବାକୁ ପଡ଼ିବ।
ଆମେ କାଇଁ କରିବୁ ସାରା? ପଇସା ଫୋପାଡ଼ି ଦେଲେ ଆମେ ସବୁ କରିବୁ। ବାବା ମତେ ଘଷି ଦଉ।
ମୋ ଝିଅ ତା କଥା ତାକୁ
ବାବା, ମୋ କଥା ମତେ ଟେନସନ, ମତେ ପଇସା ପତ୍ର କଥା କେହି କହନା ଏବେ।
କାହିଁ ସେଟା ଶୁଣୁଛୁ?
ବାପା ମା, ବାପା ମା, ଯେତେ ଯାହା ହେଲେ କଣ ହବ, ଭାଇ ଭାଉଜ, ଭାଇ ଭାଉଜ।
ବାବାଜୀ ବାପା।
ବାପ ମା ଅଢେଇ ଦିନ, ଭାଇ ଭାଉଜ ସବୁଦିନ।
ଯା ମ, କିଏ ମୋ ଜମା ତ ନୁହଁ।
ନାଇଁ।
ମୋ ବାପ ଭାଇ ଭାଉଜ।
ମତେ ଯେତିକି ନିନ୍ଦୁଛୁ, ମତେ ଯାହା ପଚାରିବା।
ଏଭଳିଆ ଭାଇ ଭାଗ୍ୟରେ ଥିଲେ ମିଳେ, ମନ ରଖ।
ମୁଁ ଜାଣିଛି।
ନିନ୍ଦୁଛି।
ମୁଁ ଜାଣିଛି, ମୁଁ ଜାଣିଛି ନା ମୋ ଭାଇର ଭିତିରି କଥା କଣ ମୁଁ ଜାଣିଛି। ମୋ ଭାଇ ମୋ ସହିତ କେମିତି କଣ କରୁଛି ମୁଁ ଜାଣିଛି। ମୋ ମନ ସବୁବେଳେ ଦୁଃଖ, ମୁଁ କହିପାରୁନି ତତେ।
ଦେଖ ଦେଖ ଦେଖ।
ହଁ, ଦେଖ, ସବୁଠୁ ମୋ ସୁନା ପୁଅଟି।